ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ପ୍ରଥମ ଭାଗ ପ୍ରଥମ ପଟଳ ସିଦ୍ଧିଲାଭ କଥନ ଦ୍ୱିତୀୟ ଭାଗ।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्रीगुरवे नमः। अज्ञानतिमिरान्धस्य ज्ञानाञ्जनशलाकया चक्षुर्मिलितं येन तस्मै श्रीगुरवे नमः। नमो जाड्यविनाशाय नमो ब्रह्मस्वरूपिणे नमो आद्यन्तसन्न्याय गुरवे मोक्षदायिने नमो नित्याय शुद्धाय विरजाय अखिलात्मने निरञ्जनाय शान्ताय प्रभवे विभवे सदा। नमो वेदाय बिभ्रे च वेदकाय नमो नमः। नमः स्थूलाय रूपाय निर्लेपाय घनाशिने।
ମନ ଅଟଇ ବଡ଼ ଧନ, କିଣିବା ପାଇଁ ବ୍ରହ୍ମଜ୍ଞାନ। ମନ ମୁନରେ ଅଛି ସବୁ, କି ଲାଗି ଏଣୁ ତେଣୁ ଭାବୁ। ଶୁଣ ଅଚ୍ୟୁତ ଏକ ମନେ, ନୃତ୍ୟ କରଇ ନଟି ଯେହ୍ନେ, ଶୂନ୍ୟେ କଳସୀ ଧରି ମୁଣ୍ଡେ, ତାନ ମାନରେ ନାଚେ ଚାଣ୍ଡେ। ଜନମନ ସେ ରଞ୍ଜୁ ଥାଇ, ନାନା ପ୍ରକାରେ ଗୀତ ଗାଇ, ତା ଦେଖି ସର୍ବସଭାଜନେ ବିଚାରୁଥାନ୍ତି ନିଜ ମନେ। ଭଲ ଶିଖିଛି ନୃତ୍ୟ ଗୀତ, ସକଳେ କରୁଛି ମୋହିତ, ମାତ୍ର ଅଚ୍ୟୁତ ଭାବ ମନେ, ନଟି ଧିଆନ କେଉଁ ସ୍ଥାନେ। କଳସୀ ପଡ଼ିଯିବ ଯେବେ, ଲୋକେ ହସିବ ଦେଖି ତେବେ, ମିଛେ ସେ ସଭାକୁ ରଞ୍ଜୁଛି, ମନ ତା କଳସୀରେ ଅଛି। ବିଷୟ ହେବ ସେହିପରି, ଅନ୍ତରେ ଘୋଷୁଥିବ ହରି, ବାହାରେ ସଂସାରେ ଜଞ୍ଜାଳ, ଭିତରେ ହରିପଦ ସାର। ଯମ ନିୟମ ଅଛି ଯେତେ, ଆଗେ ତୁ ସାଧ ମନ ହିତେ, ଚଞ୍ଚଳ ମନ ହେବ ସ୍ଥିର, ଭାବ ବିଚାର ପରିହର। କର୍ମ ନ କଲେ ଫଳ ନାହିଁ, କି ଲାଗି ହେଉଅଛୁ ବାଇ, ନିଜ କର୍ମରେ ବଳିଆର, ହୋଇଲେ ଜୀବର ନିସ୍ତାର। କାହାର ଅଛି କି ଶକତି, କେ ଦେବ ତୋତେ ଗତି ମୁକ୍ତି, ସମାଧି ବିନା କର୍ମ ଯେତେ, ସାଧିବୁ ନିଜ ହିତ ଅର୍ଥେ। ପାଇବୁ ଆଶା ରୂପ ଧନ, ମାତ୍ର ନ ମିଳେ ବ୍ରହ୍ମଜ୍ଞାନ, ଜୀବର ତହିଁ ନାହିଁ ମୁକ୍ତି, ଯେ ଯେତେ କରୁ ତର୍କ ଯୁକ୍ତି। ଏବେ ତୁ ଶୁଣ ହୋ ଅଚ୍ୟୁତ, ପ୍ରଥମେ ଦୃଢ଼ କର ଚିତ, ବସି ନିର୍ମଳ ଶୁଦ୍ଧାସନେ, ଇଷ୍ଟ ମନ୍ତ୍ରକୁ ଗୁଣ ମନେ। ସେ ମନ୍ତ୍ର ଅଜପାରେ ପଡ଼ି, ମନୁ ସଂଶୟ ଦେବ ତଡ଼ି, କଳ୍ପିତ ମୂର୍ତ୍ତି ପ୍ରକାଶିବ, ତୋ ମନୁ କଳୁଷ ନାଶିବ। ରହିବ ନାହିଁ ସେତେବେଳେ ପାର୍ଥିବ ଜ୍ଞାନ ତୋ ହୃଦରେ, ସାଧନ ବଢ଼ାଇବୁ ନୀତି, ଶାନ୍ତ ସରଳ ଭାବ ଚିନ୍ତି। କୂଟ କପଟ କର ଦୂର, ଶିଶୁ ସ୍ୱଭାବ ହୃଦେ ଧର, କାହାରି ଠାରେ ରାଗ ହିଂସା ନ କରି କର ତୁ ପ୍ରଶଂସା। ତାକୁ ତୁ କର ଆପଣାର, ଆପେ ସେ ଫିଟାଇବ ଦ୍ୱାର, ହାଟ ବଜାର ଯେ ପଦାର୍ଥ, କିଣିବା ପାଇଁ ଲୋଡ଼ା ଅର୍ଥ। ମନ ଅଟଇ ବଡ଼ ଧନ, କିଣିବା ପାଇଁ ବ୍ରହ୍ମଜ୍ଞାନ, ମନ ମୁନରେ ଅଛି ସବୁ, କି ଲାଗି ଏଣୁ ତେଣୁ ଭାବୁ। ମନର ବଳେ ବ୍ରହ୍ମ ସତ୍ୟ ଜାଣିଲେ ହୋଇବୁ ପବିତ୍ର, ଅଖଣ୍ଡ ଅଦ୍ୱିତୀୟ ଭାବ ତୋ ମନେ ପ୍ରକାଶ ହୋଇବ। ସେ କାଳେ ଲୋଡ଼ା ନାହିଁ ଜପ, ଧ୍ୟାନ ଧାରଣା ଆଦି ତପ, ପୂଜା ଅର୍ଚ୍ଚନା ଆଗେ କର, ଆପେ ଏସବୁ ହେବ ଦୂର। ଏବେ ତୁ ଆନେ ନୁହଁ ଭ୍ରମି, ନିଜର କର୍ମେ ହୁଅ ଶ୍ରମୀ, କାଳ ବିଳମ୍ବ ସର୍ବନାଶ, ବେଳ ହୁଁ କର କାଳ ବଶ। କାଳକୁ ଧରି କର କର୍ମ, ପାଇବୁ ନିଶ୍ଚୟ ବ୍ରହ୍ମଜ୍ଞାନ, ସେ କାଳ ଅତି ବଳିଆର, ସେ କରେ ସଂସାର ବ୍ୟବହାର। ଆହୁରି କଥାଏ ତୋତେ କହିଦେବା, ଯମ ନିୟମ କଥାକୁ ପାଳିବା ସର୍ବଥା। ନିୟମରେ ଚନ୍ଦ୍ର ସୂର୍ଯ୍ୟ ହୁଏ ଆତଯାତ, ନିୟମରେ ଶ୍ୱାସବାୟୁ ବହେ ଅବିରତ। ନିୟମରେ ବୁଦ୍ଧି ଶୁଦ୍ଧ ହୁଅଇ ଯୁକତେ, ଅନିୟମେ ଚଞ୍ଚଳତା ବଢୁ।
ଥାଏ ନିତ୍ୟେ, ଅନନ୍ତ କାଳ କରୁଛି ସୃଷ୍ଟି ସ୍ଥିତି ଲୟ, ସେ କାଳକୁ ଅକାରଣେ କର ନାହିଁ କ୍ଷୟ। ଯେଦିନ ସାଧନା ପଥ କରିବୁ ତୁ ସାର, ତା ଆଗରୁ କାଳ ପାଇଁ ହୁଅ ହୁସିହାର। ଦିବାରାତ୍ର କାଳ କରେ ଅବିରାମ ଗତି, ସେ ଗତିରେ ନିଜ ମନ କର ଆଗେ ସ୍ଥିତି। ଗୃହ ଜଞ୍ଜାଳ ବିଷୟ ସବୁ ଥିବ ରହି, ସମୟ ତୁ କରିଦେବୁ ତୋର ହିତ ପାଇଁ। ସକାଳ, ମଧ୍ୟାହ୍ନ, ସନ୍ଧ୍ୟା କିବା ରାତ୍ରି କାଳ, ବାଛି ନିଅ ମନ ମଧ୍ୟେ ତୋ ସାଧନା ବେଳ। ଆଜି ତୁ ସନ୍ଧ୍ୟା କାଳକୁ କରିଲେ ନିୟମ, ସାଧନା ସିଦ୍ଧ ପର୍ଯ୍ୟନ୍ତ ନ ଭାଙ୍ଗ ଏ ପଣ। 14 ବ୍ରହ୍ମାଣ୍ଡ ପଛେ ହୋଇଯାଉ ଲୟ, ପ୍ରତ୍ୟହ ସେ ସନ୍ଧ୍ୟା ହେବ ସାଧନା ସମୟ। ଯହିଁ ତହିଁ ଥିବୁ ବାବୁ, ନିୟମେ ଚଳିବୁ, ନିୟମ ଭାଙ୍ଗିଲେ ବ୍ରହ୍ମପଦ ନ ଲଭିବୁ। ଦିନେ ସନ୍ଧ୍ୟା, ଦିନେ ରାତ୍ର, ପୁଣି ଅନ୍ୟ ଦିନ, ସକାଳ ମଧ୍ୟାହ୍ନ ହେଲେ ନିୟମ ଭଗନ। ନିୟମ ଭାଙ୍ଗିଲେ ମନ ନ ହୋଇବ ସ୍ଥିର, ସେ ଲାଗି ନିୟମ କରି ପଥକୁ ତୁ ଧର। ଏତିକି କହି ଶ୍ରୀଗୁରୁ କରିଲେ ପ୍ରସ୍ଥାନ, ଅଚ୍ୟୁତ ସେ ପାଦ ପଦ୍ମେ ଲଗାଇଲେ ଧ୍ୟାନ। ମନ ଅଟଇ ବଡ଼ ଧନ, କିଣିବା ପାଇଁ ବ୍ରହ୍ମଜ୍ଞାନ, ମନ ମୁନରେ ଅଛି ସବୁ, କି ଲାଗି ଏଣୁ ତେଣୁ ଭାବୁ।